एंड ये काफ़ी रिवाइव करेगा आप लोगों के इंडस्ट्री को। तो आप लोग खुद इतना सपोर्ट कर रहे हो, तो मुझे वो कन्नड़ा ऑडियंस की वाइब आ गई कि कैसे कन्नड़ा ऑडियंस अपनी फिल्म को अपने स्टेट के बाहर भेजती है लोगों को और बोलती है कि देखो देखो, वैसे यहाँ पे भी होता है। तो ये मेरे को एक अच्छा लगा कि यार, आप लोग अपनी फिल्म को लेके इतना सीरियस हो कि जैसे आपके खुद के घर की फिल्म है। तो वो मुझे बहुत ही अलग वाइब दिया मेरे को, मतलब ऐसा लगा कि यार, फिर क्यों ना मैं देख।
मेन क्या चीज पता है क्या? एक प्राउड मोमेंट होता है, जैसे कि कन्नड़ा इंडस्ट्री से आए कांतारा, तो उनके जो लोग हैं वो प्राउड फील करते हैं कि हमारे इंडस्ट्री से आए। अब ये ओडिया इंडस्ट्री से आया तो वो लोग के लोग फील कर रहे हैं कि अरे यार, हमारे इंडस्ट्री से आया।
ତ ଭାଇମାନେ, ଆପଣମାନେ କରିକି ଦେଖାଇଲେ। ସୁରଜ କୁମାର ଭାଇ ନିଜେ କହିଲେ କି ଭାଇ, ମୋତେ ଇନଷ୍ଟାଗ୍ରାମରେ ବାକି ଯେତେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସବୁଥିରେ ଆପଣମାନେ କହିଲେ କି ଦମନର ଟ୍ରେଲର ରିଭ୍ୟୁ କରନ୍ତୁ ଆଉ ଦମନ ଦେଖିବାକୁ ଯାଆନ୍ତୁ। ତାଙ୍କୁ ଇମେଲ୍ ବି ଆସିଲା ମାନେ ଓଡ଼ିଆ ଲୋକଙ୍କଠୁ କି ଭାଇ, ଦମନ ଦେଖିବାକୁ ଯାଆନ୍ତୁ। ତ ଶୁଭମ କୁମାର ଭାଇ ଆଣ୍ଡ ସୁରଜ କୁମାର ଭାଇ ଫାଇନାଲି ଦମନର ଟ୍ରେଲରଟାକୁ ଦେଖିଲେ। ଏବେ ସେ ଦେଖିବାକୁ ଯାଉଛନ୍ତି ମୁଭିଟାକୁ 11thରେ। ତ 11th November ସେମାନେ ଦେଖିବାକୁ ଯିବେ। ତ ଫିଲ୍ମଟା ଦେଖିବାକୁ ବହୁତ ଦୂରକୁ ଯିବାକୁ ପଡ଼ିବ ପିଭିଆରକୁ, ତ ସେ ଟ୍ରାଏ କରିବେ କି ଫିଲ୍ମଟା ଦେଖିବାକୁ ଯିବେ। ତ ଟ୍ରେଲର ଦେଖି ଭାଇ କହିଛନ୍ତି କି ଟ୍ରେଲରଟା ବହୁତ ହି ୟୁନିକ୍ ଲାଗୁଛି, ଟ୍ରେଲର କିଛି ଗୋଟେ ନୂଆ ଥିଲା କି ଲୋକମାନଙ୍କ ଯେଉଁ ଅନ୍ଧବିଶ୍ୱାସ ଅଛି, ଯେଉଁ ସୁପରଷ୍ଟିସନକୁ ବିଲିଭ୍ କରୁଥିଲା, ଆଉ ଏଠି ମାନେ ବାବୁସାନ ଭାଇଙ୍କ କ୍ୟାରେକ୍ଟରକୁ ସେ ବହୁତ ହି ପ୍ରେଜ୍ କରିଛନ୍ତି ଆଉ କହିଛନ୍ତି ଯେ ମାନେ ଓଡ଼ିଆ ସିନେମା ଏଇଟା ଗୋଟେ ରିଭଲ୍ୟୁସନ୍ ଆଣିପାରିବ ଓଡ଼ିଆ ସିନେମାକୁ। ମାନେ ଶୁଭମ ଭାଇ କହିଛନ୍ତି କି ଓଡ଼ିଆ ସିନେମା ଆଗରୁ ଆମେ ଜାଣି ବି ନଥିଲେ। ସୁରଜ ଭାଇ କହିଛନ୍ତି କି ଆମର ଜାଣି ବି ନଥିଲେ ଆଗରୁ କି ମାନେ ଓଡ଼ିଆ ସିନେମା କିଛି ଗୋଟେ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଗୋଟେ ଅଛି ବୋଲି। ସେଇଟା ମୋତେ ଜାଣିବା ବହୁତ ଦୁଃଖ ଲାଗିଲା କି ମାନେ ବାହାର ଲୋକମାନେ ଜାଣନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ଆଉ ଶୁଭମ ଭାଇ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭୋଜପୁରୀ ଟାଇପ୍ର। ମୋତେ ସେଇଟା ଜାଣିକି ବହୁତ ଦୁଃଖ ଲାଗିଲା କି ଲୋକମାନେ ଜାଣିନାହାନ୍ତି କି ଆୱାରନେସ୍ ଏତେ ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭୋଜପୁରୀ ଟାଇପ୍ର ନୁହଁ। ଭୋଜପୁରୀରେ ବହୁତ ହି ଅଶ୍ଳୀଳତା ଥାଏ, ବହୁତ ହି ଅବସିନିଟି ଥାଏ, ତାଙ୍କର ମୁଭି ଏତେ ବି ଖାସ୍ ନଥାଏ, ଆପଣମାନେ ଦେଖିଥିବେ। କିନ୍ତୁ ଭାଇ, ଓଡ଼ିଆ ମୁଭି ଆମର ସଂସ୍କାରିକ ମୁଭି ଥାଏ, ଆମର ଫ୍ୟାମିଲି ଫ୍ରେଣ୍ଡଲି ମୁଭି ଥାଏ, ଗୋଟେ ଫ୍ୟାମିଲି ଡ୍ରାମା ଟାଇପ୍ର ଥାଏ, ଲୋକମାନେ ଫ୍ୟାମିଲିକୁ ନେଇକି ବସିକି ଦେଖିପାରିବେ। ପ୍ରାୟ ଓଡ଼ିଆ ମୁଭି ଫ୍ୟାମିଲି ମାନେ ଫ୍ୟାମିଲି ଡ୍ରାମା ମୁଭି। ତାପରେ କହିଲେ ଫ୍ୟାମିଲି ସହିତ ଆପଣମାନେ ଯାଇକି ଦେଖିପାରିବେ। ଓଡ଼ିଆ ମୁଭି ଆପଣମାନେ ଯେତେ ବି ଦେଖିଥିବେ, କେହି ବି ମାନେ 18+ ପ୍ରାୟ ମୁଭି ତ ନୁହଁ, ଜମା ବି ନୁହଁ। ମୁଁ କହିବି ଓଡ଼ିଆ ମୁଭି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଥାଏ, ଗୋଟେ ଭଲ ମୁଭି ଥାଏ। କିନ୍ତୁ ଭାଇ, ମାନେ ଏଇଟା ଜାଣି ବହୁତ ଖୁସି ଲାଗୁଛି, ସେ ଭୋଜପୁରୀ ମୁଭିକୁ ଓଡ଼ିଆ ମୁଭିକୁ ସମାନ ଭାବେ କମ୍ପେୟାର କଲେ, ତ ସେଇଟା ଟିକେ ଦୁଃଖ ଲାଗିଲା। କିନ୍ତୁ ଭାଇ କହିଲେ ମାନେ ଓଡ଼ିଆ ଲୋକମାନେ ଯେଉଁ ପ୍ରାଉଡ୍ ଫିଲ୍ କରନ୍ତି, କାନ୍ତାରା ମୁଭି ଯେମିତି କନ୍ନଡ଼ ଲୋକମାନେ ପ୍ରାଉଡ୍ ଫିଲ୍ କରନ୍ତି, ତ ଓଡ଼ିଆ ଲୋକମାନେ ଏବେ ପ୍ରାଉଡ୍ ଫିଲ୍ କରୁଛନ୍ତି ଦମନକୁ ନେଇକି। ତ ସେ ଜିନିଷଟା ଶୁଭମ ଭାଇ ବି କହିଛନ୍ତି। ତ ଦମନ ଯେମିତି ମାନେ ଓଡ଼ିଆ ଲୋକମାନେ ଏତେ ସପୋର୍ଟ କଲେ, ଓଡ଼ିଆ ଲୋକମାନେ ଯାଇକି ତାଙ୍କୁ ଇନଷ୍ଟାଗ୍ରାମରେ ମାନେ କହିଲେ, ଟ୍ୟାଗ୍ କଲେ, ତାପରେ ତାଙ୍କୁ ରିପିଟେଡଲି ତାଙ୍କୁ ମେସେଜ କଲେ କି ଭାଇ କହିଲେ, ଭାଇ ମୁଁ ସମ୍ଭାଳି ପାରିଲିନି, ଏତେ ଲୋକମାନେ ଟ୍ୟାଗ୍ କଲେ, ଏତେ ମେସେଜ କଲେ କି ଭାଇ ଦମନ ରିଭ୍ୟୁ କର, ଦମନ ରିଭ୍ୟୁ କର, ଦମନ ଦେଖିବାକୁ। ତ ଭାଇ ଫାଇନାଲି ରିଭ୍ୟୁ ଆଣିଲେ। ଏବେ ତ ଭାଇ ଟ୍ରେଲର ରିଭ୍ୟୁ ଆସୁଛି, ଆଗକୁ ଫିଲ୍ମ ରିଭ୍ୟୁ କରିବେ ଭାଇ। ତ ଭାଇ କହିଛନ୍ତି ଯେ ମାନେ ଟ୍ରେଲରଟା ବହୁତ ହି ପ୍ରମିସିଂ ଲାଗୁଛି। ଗୋଟେ ଆମିଷ ବୋଲି ଗୋଟେ ଫିଲ୍ମଟା ଆସିଲା, ତ ଆମିଷର ବି ତାରିଫ କରିଛନ୍ତି, କହିଛନ୍ତି ଯେ ଆମିଷ ଟାଇପ୍ର ଲାଗୁଛି ଟ୍ରେଲରଟା, ଦମନ ଟ୍ରେଲରଟା ଟିକେ ଆମିଷ ଭଳିଆ ଲାଗୁଛି, କାରଣ ବିଲକୁଲ ହି ଅନପ୍ରେଡିକ୍ଟେବଲ୍ ଅଛି। ଆଉ ସେ ଯେଉଁ ଲାଷ୍ଟ ପାର୍ଟ ଆପଣମାନେ ଦେଖିଥିବେ, ଦମନର ଟ୍ରେଲର ଯେଉଁ ଲାଷ୍ଟ ପାର୍ଟରେ ଥିବ କି ମାନେ ଗୋଟେ ଆତଙ୍କବାଦୀ, ଗୋଟେ ନକ୍ସଲଟେ, ସେ ଯେଉଁ ମାନେ ବାବୁସାନ ଭାଇଙ୍କ ଉପରେ ଗୋଟେ ଗନ୍ ରଖିଥିବ, ତାପରେ ଯେଉଁ ଏଣ୍ଡ ହେବ ଯେଉଁ ଟ୍ରେଲରଟା, ଗୋଟେ ମାନେ ଗନ୍ ସଟ୍ର ଗୋଟେ ଆୱାଜଟେ ଆସିବ। ତ ସେଇ ଟାଇମ୍ରେ ସେମାନେ ବହୁତ ହି ଏକ୍ସାଇଟେଡ଼ ଥିଲେ। ଆଉ କହିବାକୁ ଗଲେ ମୁଁ ତାଙ୍କ ଫେସ୍କୁ ନଜର ରଖୁଥିଲି, ମାନେ ସେମାନେ କେମିତି ମାନେ ଗୋଟେ ନନ୍ ଓଡ଼ିଆ ହିସାବରେ, ମାନେ ତାଙ୍କୁ ଓଡ଼ିଆ ଜଣା ନାହିଁ, ସବଟାଇଟଲ୍ ପଢ଼ିକି ସେ କେମିତି ମାନେ ବୁଝିପାରୁଛନ୍ତି ଆଉ ସେ କେମିତି ମାନେ ତାଙ୍କର କ'ଣ ରହୁଛି ରିଆକ୍ସନ୍। ତ ତା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଦେଖିଲା ପରେ ଜଣାପଡ଼ିଲା ଭାଇ ସୁରଜ କୁମାର ଭାଇ ପୁରା ଡିଟେଲରେ ଦେଖୁଥିଲେ, ପୁରା ମାନେ ଡିଟର୍ମିନେସନ୍ ସହିତ। ମାନେ କହିଗଲେ ମାନେ ତାଙ୍କର ଗୋଟେ ଥିଲା, ଗୋଟେ ବିଶ୍ୱାସ ଥିଲା କି ଓଡ଼ିଆ ମୁଭି ଚେଞ୍ଜ କରିପାରିବ, ମାନେ ଓଡ଼ିଆ ମୁଭି ଗୋଟେ ମାନେ ନୂଆ ବଦଲାବ ଆଣିପାରିବ। ତ ସୁରଜ କୁମାର ଭାଇ ପୁରା ଫୋକସ୍ ସହିତ ଦେଖୁଥିଲେ, ଶୁଭମ କୁମାର ଭାଇ ଆଣ୍ଡ ସମସ୍ତେ ଯେତେ ବି ବସିଥିଲେ ସମସ୍ତେ ଦେଖୁଥିଲେ। ଆଉ କହିଗଲେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି ଟ୍ରେଲରଟି। ଆଉ ଓଡ଼ିଆ ମୁଭି ହିସାବରେ ଏଇଟା ଗୋଟେ ଆମ ପାଇଁ ବହୁତ ହି ମାନେ ପ୍ରାଉଡ୍ ଫିଲ୍ କରିବା ପାଇଁ ଆମର ଏଇଟା ଗୋଟେ ଟାଇମ୍, ଗୋଟେ ମୁଭମେଣ୍ଟ ଏଇଟା ଭାଇ। କହିଗଲେ ଏଇଟା ଗୋଟେ ମୁଭମେଣ୍ଟ ଭାଇ, ମୁଭମେଣ୍ଟ ହେ। ଆଉ ଭାଇ ଏତେ ବଢ଼ିଆ ରିଭ୍ୟୁ ମିଳୁଛି, ୱାର୍ଡ଼ ଅଫ୍ ମାଉଥର ତାକତ ଦେଖ ଭାଇ, 9.8 out of 10। ତ ଭାଇ ମାନେ ଦିବ୍ୟରଞ୍ଜନ ଜେନା ଭାଇ ଯିଏକି କମେଣ୍ଟ କରିଥିଲେ ସୁରଜ କୁମାର ଭାଇଙ୍କର ଏଇ ଯେଉଁ ରିଭ୍ୟୁଟାକୁ ଶୁଭମ କୁମାର ଭାଇଙ୍କ ଚ୍ୟାନେଲରେ ଆସିସାରିଛି। ତ ଭାଇ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କମେଣ୍ଟ ପଢ଼ିକି ମୁଁ ସେ ଲିଙ୍କଟାକୁ କ୍ଲିକ୍ କରିକି ଯାଇକି ଦେଖିଥିଲି ୟୁଟ୍ୟୁବରେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଦିବ୍ୟରଞ୍ଜନ ଜେନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ପ୍ୟାର ବର୍ଷାଉଥାନ୍ତୁ, ଆପଣମାନେ ଦମନକୁ ଦେଖିବାକୁ ଯାଉଥାନ୍ତୁ। ତ ଭାଇ ନିହାତି ଭାବେ ୱେଟ୍ ରହିଲା। ଶୁଭମ ଭାଇଙ୍କର ତ ରିଭ୍ୟୁ ଦେଖିଲେ ଆଉ ଟ୍ରେଲର ରିଭ୍ୟୁ ତ ଦେଖିଲେ, ଏବେ ସୁରଜ ଭାଇଙ୍କ ରିଭ୍ୟୁ ଆମେ ଦେଖିବାକୁ ୱେଟ୍ କରିବା। ସୁରଜ ଭାଇଙ୍କ ରିଭ୍ୟୁ ନିହାତି ଜଲ୍ଦି ଆସିବ, କାହିଁକିନା 11thରେ ବହୁତ ସାରା ମୁଭିଜ୍ ଅଛି, ଉଞ୍ଚାଇ ଅଛି, ୟଶୋଦା ଅଛି, ଆହୁରି ବି ବହୁତ ସାରା ମୁଭିଜ୍ ଅଛି। ତ ଭାଇ ସବୁ ଦେଖିବେ। ପ୍ଲାନ୍ ତ ଅଛି ଭାଇ, ବହୁତ ଦୂରରେ ଅଛି ଭାଇ, ଟିକେଟ୍ କ୍ୟାନସଲ୍ ହେବାର ବି ଚାନ୍ସେସ୍ ଅଛି। ତ ଶୁଭମ ଭାଇ କହିଛନ୍ତି ଆଉ ସୁରଜ ଭାଇ କହିଛନ୍ତି କି ନିହାତି ଭାବେ ସେ ବହୁତ ଟ୍ରାଏ କରିବେ ଦମନ ଦେଖିବାକୁ ଯିବା ପାଇଁ। ତ ନିହାତି ଭାବେ ବହୁତ ଜିନିଷ ଏବେ ହେଲାଣି। ୱାର୍ଡ଼ ଅଫ୍ ମାଉଥ୍ ତାକତ ଥିଲେ, କଣ୍ଟେଣ୍ଟ ଦମ୍ ଥିଲେ କୋଉଠି ନା କୋଉଠି ପହଞ୍ଚି ପାରିବ। ଆପଣମାନେ କରିକି ଦେଖିଲେ ତ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ତ ବାକି ଗଲେ ଆଗାମୀ ଭିଡ଼ିଓ ଦେଖା ହେବା ନିହାତି ଭାବେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।